ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଶିଖିବା। ଆଜି ରସଗୋଲା କରିବା। ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ତ ରସଗୋଲା ପାଇଁ ମୁଁ ନେଇଛି ସୁଜି। ତାପରେ ଦେଖନ୍ତୁ କ୍ଷୀର ନେଇଛି। ମୁଁ କ୍ଷୀର ଅଲରେଡ଼ି ବସେଇ ଦେଇଛି ଫୁଟିବା ପାଇଁ। ଦେଖନ୍ତୁ, ଏମିତି କ୍ଷୀରକୁ ଘାଣ୍ଟିବେ ଏମିତି। ଦେଖନ୍ତୁ, ଫୁଟିଗଲାଣି। ଏଥର ସୁଜି ପକାଇଦେବା। ଏମିତି ଅଳ୍ପ ଅଳ୍ପ ପକାଇ ଏମିତି ଫେଣ୍ଟି ଚାଲିବେ। ଦେଖନ୍ତୁ, ଏମିତି ଘାଣ୍ଟିବେ। ଦେଖନ୍ତୁ, ପୁରା ଶୁଖିଲା ହେବା ଯାଏ ତାକୁ ଘାଣ୍ଟିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର, କଷାକଷି ସରିଗଲା। ଚାଲନ୍ତୁ ତାକୁ କଂସାରେ ରଖିଦେବା। ଦେଖନ୍ତୁ, ଥାଳିକି କାଢ଼ିଦେବା। ଦେଖନ୍ତୁ, ଶିରା ପାଇଁ ମୁଁ ପାଣି ନେଇଛି, ଗ୍ୟାସରେ ବସେଇ ଦେଇଛି। ଚାଲନ୍ତୁ ଚିନି ପକାଇଦେବା। ଦେଖୁଛୁ, ଗୋଟାଏ ଗିନାରେ ଚିନି। ଦେଖନ୍ତୁ, ଗୋଟେ ବାଉଲ ଚିନି ନେଇଛି। ଚାଲନ୍ତୁ ଏଥିରେ ପକାଇଦେବା। ଚାଲନ୍ତୁ ଚିନି ପକାଇଦେବା। ଦେଖନ୍ତୁ, ଏମିତି ଘାଣ୍ଟି ଦେବା। ଚିନି ପଡ଼ି ସାରିଲା ପରେ ମେଲ୍ଟ ହେବା ଯାଏ ରଖିବା, ଶିରା ହେବା ଯାଏ। ଦେଖନ୍ତୁ, ଘିଅ ଅଳ୍ପ ପକାଇ ଚକଟି ଦେବେ ତାକୁ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟା ସରିଗଲା। ଦେଖନ୍ତୁ, ଏପଟରେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ଗୋଲ ଗୋଲ ପ୍ରସ୍ତୁତ ହେଇଗଲାଣି ରସଗୋଲା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ରସଗୋଲା ଆମର କେତେ ସୁନ୍ଦର ଦେଖାଗଲାଣି। ପ୍ରସ୍ତୁତ ହେଉଛି ଆମର। କେତେ ଗୋଲ ଗୋଲ ସାଇଜ୍ ଆମର ହେଇଛି। ଦେଖନ୍ତୁ, ରସଗୋଲା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାକୁ ଶିରାରେ ପକାଇବା। ଦେଖନ୍ତୁ, ଗୁଜୁରାତି ପକାଇଦେବା, ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ଶିରାଟା ଆମର କେତେ ସୁନ୍ଦର ଭାବରେ ଫୁଟି ଚାଲିଛି। ଦେଖନ୍ତୁ, କେଶର ଏଥର ପକାଇଦେବା। ଦେଖନ୍ତୁ, କେଶର ଆମର ପଡ଼ିଗଲା, ତା ସ୍ମେଲଟା ବଢ଼ିଆ ଲାଗିବ। ଚାଲନ୍ତୁ ରସଗୋଲା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାହାର ରସଗୋଲା ପସନ୍ଦ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି। ତାକୁ ଛାଡ଼ିଦେବା, 10 ମିନିଟ୍ ଯାଏଁ ଫୁଟିବ, କାରଣ ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେବା ଯାଏ ତାକୁ ଛାଡ଼ିଦେବା। ଦେଖନ୍ତୁ, କେଶର ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ରସଗୋଲା ଗୁଡ଼ାକ। ଦେଖନ୍ତୁ, ଆମ ରସଗୋଲା ପ୍ରସ୍ତୁତ ହେଇଗଲା। ଏଥର ଟେଷ୍ଟ ପାଇଁ ତାକୁ କାଢ଼ିଦେବା ଗିନାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ରସଗୋଲା ଗୁଡ଼ିକ। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି କ'ଣ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଭିତରେ ବି କେତେ ସ୍ମୁଥ୍ ହେଇଛି, ପୁରା ଏମିତି ସଫ୍ଟ ପୁରା ହେଇଯାଇଛି। ଚାଲନ୍ତୁ ତାକୁ ଟେଷ୍ଟ କରିବା। ଚାଲନ୍ତୁ ଟେଷ୍ଟ କରିବା। ପୁରା ୟାମି ଟେଷ୍ଟ। ଆପଣମାନେ ଏମିତି ଥରେ ବନାନ୍ତୁ ଘରେ। ଆପଣ ଭଲ ହେଲ୍ଦି ଜିନିଷ, ଛୁଆମାନେ ବି ଖାଇବାକୁ ଭଲ ପାଇବେ। ଘରେ ପ୍ରସ୍ତୁତ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି ରସଗୋଲା। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।